ସ୍ୱାଧୀନତା ପରେ ଦେଶରୁ ରାଜା ରାଜୁଡ଼ା ଶାସନ ଯାଇଛି ସତ, ହେଲେ ଏବେ ବି କ୍ଷମତାର ଅଳିନ୍ଦରେ ବଂଶବାଦ ରାଜନୀତି ଜାରି ରହିଛି।
ଦେଖନ୍ତୁ, ଯେତେବେଳେ ବାପାଙ୍କର ଆକସ୍ମିକ
ଯେଉଁଟା ସବୁଠୁ କୁହନ୍ତି ବେଶୀ ସିଲେକ୍ଟ କରେ ବିଧାୟକ ପାଇଁ, ଯେତେବେଳେ ପଞ୍ଚାୟତ ଇଲେକ୍ସନ୍ ଥିଲା, ଆମର ପାର୍ଟି ମୋତେ ପସନ୍ଦ କଲା, ମୋତେ ଦାୟିତ୍ୱ ଦେଲା।
ବର୍ଷ ବର୍ଷ ଧରି ବାପା କ୍ଷମତାରେ ରହିବା ପରେ ସେହି ସ୍ଥାନକୁ ପୁଅ ବା ଝିଅ ଦଖଲ କରୁଛନ୍ତି, ଦଳୀୟ ଟିକେଟ୍ ନେଇ ନିର୍ବାଚିତ ହେଉଛନ୍ତି, ଯାହା ଭାରତୀୟ ରାଜନୀତିକୁ କଳଙ୍କିତ କରିଛି।
ମୁଁ ରାଜନୀତି ଆଗରୁ ବି ସୋସିଆଲ ୱାର୍କରେ ଥିଲି, ମୁଁ ନିର୍ବାଚନ ମଣ୍ଡଳୀରେ କାମ କରିଛି।
କନକ ନ୍ୟୁଜ୍ର ନ୍ୟୁଜ୍ ମେକର କାର୍ଯ୍ୟକ୍ରମରେ ବଂଶବାଦକୁ ନେଇ ଆଲୋଚନାରେ ଭାଗ ନେଇ
ଯେତେବେଳେ ଫନି ହେଇଥିଲା, ଆପଣ ଯଦି ଜାଣିଥିବେ, ଦେଖିଥିବେ ଆପଣ।
କିନ୍ତୁ ଭାରତୀୟ ଜନତା ପାର୍ଟିର କେହି କହିପାରିବେ ନାହିଁ ଯେ ଜେପି ନଡ୍ଡାଜୀଙ୍କ ପରେ ତାଙ୍କ ପରିବାରରୁ ଜଣେ ସଦସ୍ୟ ସେହି ଭାରତୀୟ ଜନତା ପାର୍ଟି ନିର୍ବାଚନରେ ତାପରେ ମଧ୍ୟ ତାହାକୁ ଟିକେଟ୍ ଦିଆଯାଉଛି ଏବଂ ପୁନଶ୍ଚ ସେ ଜିତୁଛି।
ମତ ରଖିଛନ୍ତି ଧାମନଗରର ନବନିର୍ବାଚିତ ବିଧାୟକ ସୁରତ ସୂର୍ଯ୍ୟବଂଶୀ। ସେ କହିଛନ୍ତି, ବଂଶବାଦ ଅପେକ୍ଷା ଯୋଗ୍ୟତାର ଅଧିକ ଗୁରୁତ୍ୱ ରହିଥାଏ। ନେତାଙ୍କ ପୁଅ ହେଲେ ବି ଜନତାଙ୍କ ଆଗରେ ଯୋଗ୍ୟତାର ପରିଚୟ ଦେବାକୁ ପଡ଼ିଥାଏ।
ତାହାର ଅର୍ଥ ହେଲା, ନିର୍ବାଚନ ରାଜନୀତିରେ ଯିଏ ଜିତୁଛି ସେ ସାଧାରଣ ଲୋକଙ୍କର ଭୋଟରେ ଜିତୁଛି, ସେଇଟା ଜନାଦେଶ। ଜନାଦେଶ ଯଦି ବଂଶବାଦ ସପକ୍ଷରେ ଯାଉଛି, ତାହେଲେ ଆମେ ଯଦି ବଂଶବାଦଟାକୁ ମନା କରିବା, ସେ ବ୍ୟକ୍ତିର କ'ଣ ବ୍ୟକ୍ତିଗତ ଅଧିକାର କ୍ଷୁଣ୍ଣ ହେଉନାହିଁ କି? ତେଣୁକରି ଆଉ ତାପରେ ଜଣେ ଜିତୁଛି ନିର୍ବାଚନରେ, ତାପରେ ମଧ୍ୟ ତାହାକୁ ଟିକେଟ୍ ଦିଆଯାଉଛି ଏବଂ ପୁନଶ୍ଚ ସେ ଜିତୁଛି। ତାହାର ଅର୍ଥ ହେଲା ତାହାର ଲୋକଙ୍କ ଭିତରେ ତା ପ୍ରତି ଗ୍ରହଣୀୟତା ରହୁଛି। ସେଠି ବଂଶବାଦ ଅପେକ୍ଷା ଯୋଗ୍ୟତା ଏବଂ ଦକ୍ଷତାର ଗୁରୁତ୍ୱ ଅଧିକା ରହୁଛି।
ପିପିଲି ବିଧାୟକ ରୁଦ୍ର ମହାରଥୀ ମଧ୍ୟ ରାଜନୀତି ବଂଶବାଦ ଆରୋପକୁ ନେଇ ମତ ରଖିଛନ୍ତି।
କହିପାରିବେନି, କାହିଁକିନା ଆପଣ ଆଉ ଗୋଟେ ଉପନିର୍ବାଚନ ବାଲେଶ୍ୱରରେ ହେଇଥିଲା ସେଇଭଳିଆ।
କହିଛନ୍ତି, ନିର୍ବାଚନ ଲଢ଼ିବାକୁ ଟିକେଟର ଆବଶ୍ୟକ ନଥାଏ କି କେବଳ ଟିକେଟ ପାଇଲେ ଜିତି ହେବନି। ଲୋକଙ୍କ ସେବା କଲେ ଲୋକେ ଭୋଟ ଦେବେ। ଲୋକଙ୍କ ସେବା ଓ ରାଜନୀତି ଭିନ୍ନ କଥା।
କେଉଁ ପଲିଟିକାଲ ପାର୍ଟି ସିଏ କାହାକୁ କ୍ୟାଣ୍ଡିଡେଟ୍ ହିସାବରେ ଚୟନ କରୁଛି, ସେଇଟା ତାଙ୍କର ବ୍ୟକ୍ତିଗତ କଥା, ସେଇଟା ପାର୍ଟିର କଥା। କିନ୍ତୁ ଅଲ୍ଟିମେଟଲି ଜବାବ ଦେବେ ଜନସାଧାରଣ। ସେମାନେ ସିଲେକ୍ଟ କରିବେ କିଏ ତାଙ୍କ ପାଇଁ ଉଚିତ ଲିଡର, କିଏ ତାଙ୍କର ପାଖରେ ଠିଆ ହେବ, ତାଙ୍କର ସେବା କରିବ, ତାଙ୍କର ସୁଖ ଦୁଃଖର ରହିକି ଭାଗିଦାର ହେବ, ତାଙ୍କ ପରିବାରର ସଦସ୍ୟ ହେଇକି କାମ କରିବ। ଏଇ ଦୁଇଟା ଜିନିଷ ଭିତରେ ଆକାଶ ପାତାଳର ତଫାତ ଅଛି। ଟିକେଟ୍ ପାଇଗଲେ ବିଧାୟକ ହେଇଯିବ ବୋଲି ମାନେ ନାହିଁ, ସେଇଟା ଆପଣ ବାଲେଶ୍ୱର ଇଲେକ୍ସନରେ ମଧ୍ୟ ଦେଖିଛନ୍ତି। ଅଲ୍ଟିମେଟଲି ଆଗାମୀ ଦିନ କଥା ମୁଁ ଜାଣିନି, ଯେତେବେଳେ ମୁଁ ବର୍ତ୍ତମାନର କଥା କହିବି, ମୋର ଲକ୍ଷ୍ୟ ରହିଛି ଲୋକଙ୍କ ସେବା କରିବା।
2016ରେ ବାବାଙ୍କ ଦେହାନ୍ତ ପରେ I feel ମୋ ଆଇଡେଣ୍ଟିଟି ତାଙ୍କ ହେଲା, ଯେମିତି ମୋ ପରିଚୟ ଥିଲା କି ଉପାସନା ବା ତାନିଆ ହେଉଛି ଲୁଲୁ ମହାପାତ୍ରଙ୍କ ଝିଅ, ସେଇଟା ଓଡ଼ିଶା ସାରା ବଜାୟ ରହେ।
ଦିବଙ୍ଗତ କଂଗ୍ରେସ ବିଧାୟକ ତଥା ଟାଣୁଆ ସଂଗଠକ Lalatendu ମହାପାତ୍ରଙ୍କ ଝିଅ ତାଙ୍କ ବାପାଙ୍କ କର୍ମକ୍ଷେତ୍ରରେ ନିର୍ବାଚନ ଲଢ଼ିବାକୁ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି ଏବଂ 2024ରେ ବ୍ରହ୍ମଗିରି ବିଧାନସଭା କ୍ଷେତ୍ରରୁ ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି।
ସେଥିପାଇଁ ଲକ୍ଷ୍ୟ ପରିଶ୍ରମ କରୁଛି ଆଉ ଆଗାମୀ ଦିନରେ ବି କରିବି। ଆଉ ଶେଷରେ ସବୁକିଛି ଜନତା
ଆଉ ଏତିକିବେଳେ ଉପାସନା କନକ ନ୍ୟୁଜ୍ ମେକର କାର୍ଯ୍ୟକ୍ରମରେ ସାମିଲ ହୋଇ ବଂଶବାଦକୁ ନେଇ ମତ ରଖିଛନ୍ତି।
ଦେଖନ୍ତୁ, ମୁଁ ଉପାସନା ମହାପାତ୍ର, ମୋର ଇଣ୍ଡିପେଣ୍ଡେଣ୍ଟ ଗୋଟେ ପରିଚୟ ଅଛି।
କହିଛନ୍ତି, ନିର୍ବାଚନ ଲଢ଼ିବାକୁ ହେଲେ ସେ ଯୋଗ୍ୟ ପ୍ରାର୍ଥୀ ବୋଲି ପ୍ରମାଣିତ କରିବାକୁ ପଡ଼େ। ନିର୍ବାଚନ ଏମିତି ଏକ ପ୍ରକ୍ରିୟା ଯେଉଁଥିରେ ଭୋଟର ହିଁ ସର୍ବେସର୍ବା। ତେବେ ଲୁଲୁ ମହାପାତ୍ରଙ୍କ ଝିଅର ପରିଚୟରେ ବଞ୍ଚିବି।
ମୁଁ ଉପାସନା ମହାପାତ୍ର, ମୋର ଇଣ୍ଡିପେଣ୍ଡେଣ୍ଟ ଗୋଟେ ପରିଚୟ ଅଛି, ସେଇଟା କହିବା I believe borders on arrogance. ମୋ ପରିଚୟ ତିଆରି କରିବାର ମୁଁ ଚେଷ୍ଟା କରୁଛି, କିନ୍ତୁ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କେହି ବଦଳେଇ ପାରିବନି ଏଇ ସତ୍ୟକୁ କି ମୁଁ ଲୁଲୁ ମହାପାତ୍ରଙ୍କ ଝିଅ ହୋଇ ହିଁ ରହିବି। ଲୁଲୁ ମହାପାତ୍ରଙ୍କ ଝିଅ ହିସାବରେ ଜନ୍ମଗ୍ରହଣ କରିଛି ଏ ଦୁନିଆରେ ଏବଂ ମୁଁ ଏଇ କଥାକୁ ନେଇକି ଯେମିତି ଆପଣଙ୍କୁ କହିଲି, ମୁଁ ବହୁତ ଗର୍ବ ଅନୁଭବ କରେ କି ଏମିତି ପିତାଙ୍କ ପାଖରେ ଜନ୍ମ ହେଇଛି, ତାଙ୍କ କାର୍ଯ୍ୟକଳାପ ଦେଖିବାର ମୋତେ ସୌଭାଗ୍ୟ ମିଳିଲା ଆଉ ତାଙ୍କରି ନିଜସ୍ୱ ଯେଉଁ ଆଇଡ଼ିଓଲୋଜି ଅଛି, ତାଙ୍କ ପର୍ସନାଲିଟିଠାରୁ ପ୍ରେରଣା ନେଇକି ମୁଁ ଆଗକୁ ବଢ଼ୁଛି ଏବଂ ନିର୍ବାଚନ ବି ଯେତେବେଳେ ଲଢ଼ିବି, ଉପାସନା ବି ଲଢ଼ିବ, ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ବି ଲଢ଼ିବ।
ଭାରତରେ ବଂଶବାଦ ରାଜନୀତି ଆଜିକାଲିର ନୁହେଁ, ସ୍ୱାଧୀନତା ପରଠାରୁ ଏହା ଲାଗି ରହିଛି।
ପରିଶ୍ରମ କରୁଛି ଆଉ ଆଗାମୀ ଦିନରେ ବି କରିବି।
କିନ୍ତୁ ବଂଶବାଦ ରାଜନୀତିରୁ କୌଣସି
ଆଉ ଶେଷରେ ସବୁକିଛି ଜନତା।
ରାଜନୀତି ସହିତ ମୁଁ ଜଡ଼ିତ।
ରାଜନୈତିକ ଦଳ ବାହାରି ପାରିନାହାନ୍ତି।
କେବେ ଚିନ୍ତା କରିନଥିଲି ଯେ ନିର୍ବାଚନ ରାଜନୀତିକୁ ଆସିବି ବୋଲି। ନିଜେ ମୋର ଦିବଙ୍ଗତ ପିତା ମୋତେ ରାଜନୀତି ଠାରୁ ଦୂର।
Bureau report, Kanak news.